ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ଟାଟା ଷ୍ଟିଲ୍ ତରଫରୁ, ଯାହାକି ଆପଣଙ୍କର ଓଡ଼ିଶାରେ ରହିଛି ଏବଂ କଳିଙ୍ଗନଗର, ଯାହାକି ଆପଣଙ୍କର ଯାଜପୁରରେ ରହିଛି। ଏଥିରେ କିଛି ପୋଷ୍ଟ ବାହାରିଛି ବହୁତ ସାରା, ଯାହାକି ଆପଣଙ୍କ 2 ବର୍ଷର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କୁ ପୋଷ୍ଟିଂ ଏଥିରେ ଦିଆଯିବ ଏବଂ ଏଥିରେ ସମସ୍ତେ ଆବେଦନ କରିପାରିବେ। BE BTech ପିଲା ଏବଂ BSc ପିଲା ସମସ୍ତେ ଆବେଦନ କରିପାରିବେ। ସୋ ଚାଲନ୍ତୁ ଦେଖିବା। ବନ୍ଧୁ, ଆପଣ ଯଦି ଲକି ଡ୍ର ବିଜେତା ହେବା ପାଇଁ ଚାହୁଁଛନ୍ତି ଆମ ଗେଟ୍ ଜବ୍ ଓଡ଼ିଶା ପରିବାର ତରଫରୁ, ତାହେଲେ ଆପଣଙ୍କୁ ଭିଡ଼ିଓର ଶେଷରେ ଗୋଟେ ସରଳ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଆପଣଙ୍କ ନାଁ ର୍ୟାଣ୍ଡମଲି ସିଲେକ୍ଟ କରାଯିବ ଏବଂ ମାସର ଶେଷରେ ଆପଣଙ୍କୁ ବିଜେତା ଘୋଷଣା କରାଯିବ। ବନ୍ଧୁ, ଇଏ ଦେଖନ୍ତୁ, ଟାଟା ଷ୍ଟିଲ୍ର ଆପଣଙ୍କ ଯାହାର ଆଡ଼ଭର୍ଟାଇଜମେଣ୍ଟ ରହିଛି। ଆସିଷ୍ଟାଣ୍ଟ ଇଞ୍ଜିନିୟର ଟ୍ରେନିଂ ହିସାବରେ ଆପଣଙ୍କ ଏଥିରେ ଜଏନିଂ ଦିଆଯିବ, ଯାହାକି 2 ବର୍ଷର ରହିବ ଏବଂ ଯାହାକି ଯାଜପୁର ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଆପଣଙ୍କର ରହିଛି, ଯାହାକି କଣ୍ଟ୍ରାକ୍ଚୁଆଲ୍ ଡ୍ୟୁରେସନ୍ ରହିବ ଏବଂ ଆପଣଙ୍କର ଟେମ୍ପୋରାରୀ ବେସିସ୍ରେ ଆପଣଙ୍କ ଏଥିରେ ଜଏନିଂ ଦିଆଯିବ। ଦେଖନ୍ତୁ, ଏଥିରେ କ'ଣ କ'ଣ ରହିଛି। ଆପଣଙ୍କ ଏଥିରେ function to be selected for electrical, electronics, instrumentation, mechanical, metallurgy, chemical, ଏଇସବୁ ଆପଣଙ୍କ କାଟାଗୋରୀରେ ଆପଣ ଯାଉଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏବଂ ମଷ୍ଟ have completed, ଆପଣ କମ୍ପ୍ଲିଟ୍ କରିସାରିଥିବା ଦରକାର, BE BTech କିମ୍ବା BSc ଆପଣ ଇଞ୍ଜିନିୟରିଂ କରିଥିବା ଦରକାର ଏବଂ ଆପଣଙ୍କର କିଛି ଏକ୍ସପିରିଏନ୍ସ ନଥିଲେ ଆପଣଙ୍କର ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କ ଏଥିରେ 6.5 CGPA କିମ୍ବା 65% ଆପଣ ନିହାତି ଆପଣଙ୍କର CGPA percentage ହେଉଥିବା ଦରକାର, ଯାହାକି ଆପଣଙ୍କର BE BTech କିମ୍ବା BScରେ। ଦେଖନ୍ତୁ, PWD ଯେଉଁମାନେ ଅଛନ୍ତି, ଫିଜିକାଲି ଡିଜେବୁଲ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ଏଥିରେ କନସେସନ୍ ଦିଆଯାଇଛି, ରିଲାକ୍ସେସନ୍ ମଧ୍ୟ ରହିଛି। ଏଜ୍ ଲିମିଟ୍ ଦେଖନ୍ତୁ, ମ୍ୟାକ୍ସିମମ୍ ଏଥିରେ 30 ବର୍ଷ ଦିଆହେଇଛି, ଯାହାକି 17 ଫେବୃଆରୀ 2019 ଭିତରେ ଆପଣଙ୍କର ଯଦି 30 ବର୍ଷ ହେଇଯାଉଛି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଏଥିରେ ଦେଖନ୍ତୁ, ଆପଣଙ୍କର ସାଲାରୀ ରହିବ, ପ୍ରଥମ ବର୍ଷ ରହିବ 28,000 ପର୍ ମନ୍ଥ ଦିଆଯିବ ଏବଂ ସେକେଣ୍ଡ ବର୍ଷକୁ ଆପଣଙ୍କର 30,000 ପର୍ ମନ୍ଥରେ ଆପଣ ଏଥିରେ ସାଲାରୀ ପାଇବେ। ଏବଂ ଅଦର ଗାଇଡ଼ଲାଇନ୍ ରହିଛି, ଆପଣଙ୍କ ସିଲେକ୍ଟେଡ଼ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ କରାଯିବ କମ୍ପାନୀର ଷ୍ଟାଣ୍ଡାର୍ଡ଼ ଅନୁସାରେ ଯଦି ଆପଣ ସିଲେକ୍ଟ ହେଉଛନ୍ତି। Then Tata Steel employee on permanent role are not eligible. ଆପଣ ଯଦି ପରମାନେଣ୍ଟ ରୋଲ୍ରେ ଆପଣ ଏଲିଜିବୁଲ୍ ହେଇପାରିବେ ନାହିଁ, ଯଦି ପରମାନେଣ୍ଟ ଜବ୍ ପାଇଁ ଚାହୁଁଛନ୍ତି କିମ୍ବା ପରମାନେଣ୍ଟ ଜବ୍ରେ ଆପଣ ରହିଛନ୍ତି, କିନ୍ତୁ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ତ ଦେଖନ୍ତୁ, ଏଥିରେ ଆପ୍ଲାଏ କେମିତି କରିବା। ଆପଣ ଗୁଗୁଲରେ ଯାଇକି ସର୍ଚ୍ଚ କରିବେ career.tatasteelindia.comରେ। ଦେନ୍ କ୍ୟାରିୟରକୁ ଯିବେ। କ୍ୟାରିୟର ଗଲା ପରେ ଦେନ୍ ଆପ୍ଲାଏ ନାଉ। ଆପ୍ଲାଏ ନାଉ ପରେ ଟାଟା ଷ୍ଟିଲ୍ ଇଣ୍ଡିଆ ତଳେ ଅଛି, ସବା ତଳେ ଆପଣ ଦେଖିପାରିବେ ଟାଟା ଷ୍ଟିଲ୍ ଇଣ୍ଡିଆ। ଦେନ୍ ଆପଣଙ୍କର ରାଇଟ୍ ସାଇଡ଼୍ରେ କର୍ଣ୍ଣରରେ ଆସିବ apply for jobs or internship. ସେଥିରେ ଯାଇକି ଆପଣ ଆପ୍ଲିକେସନ୍ ଟ୍ୟାବ୍ରେ ଆପଣ ଓପନ୍ କଲେ ସେଥିରେ ଆପଣଙ୍କର ପୁରା ଫର୍ମ ଆସିବ। ଏଥିରେ ଆପଣ କିଛି ଫିଲ୍ଅପ୍ କରିକି ଆପଣ ଏଥିରେ ସବମିଟ୍ କରିପାରିବେ। ପୁରା ଫ୍ରି ଅଫ୍ କଷ୍ଟରେ ଆପଣ ଏଥିରେ ଆପ୍ଲାଏ କରିପାରିବେ ଏବଂ ଏଇଟା ରହିଛି 17 ଫେବୃଆରୀ ଭିତରେ ଆପଣ ଏଇଟାକୁ ଆପ୍ଲାଏ କରିବାକୁ ପଡ଼ିବ, ଯାହାକି ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଏଇଟା ରହିଛି। ସୋ ଏ ଥିଲା ଆଜିର ଜବ୍ ଅପଡ଼େଟ୍, ଯାହାକି ଟାଟା ଷ୍ଟିଲ୍ ତରଫରୁ ଯାଜପୁର ପାଇଁ। ବନ୍ଧୁ, ଆଜିର ପ୍ରଶ୍ନ ରହୁଛି, ଇଣ୍ଡିଆରେ ମହାରତ୍ନ କମ୍ପାନୀ କେତେଟା ଅଛି? କମେଣ୍ଟ କରିବାକୁ ଜମାରୁ ଭୁଲିବେନି। Please friend, like, share, subscribe and press the bell icon for more update.